ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ହୋଟେଲରେ ଚଢ଼ାଉ। ବିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ହେଲ୍ଥ ଅଫିସର ଦୀପକ କୁମାର ବିଷୋୟୀଙ୍କ ନେତୃତ୍ୱରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ହୋଟେଲଗୁଡ଼ିକରେ ଯାଞ୍ଚ କରାଯାଇଛି। ତିନୋଟି ହୋଟେଲରେ ଅସ୍ୱାସ୍ଥ୍ୟକର ଖାଦ୍ୟ ଜବତ କରିଛି ଟିମ୍। ଦୁଇଟି ହୋଟେଲର ଫୁଡ୍ ଲାଇସେନ୍ସ ନଥାଇ ଚାଲିଥିଲା। ଦୁଇଟି ହୋଟେଲକୁ 5000 ଲେଖାଏଁ ଏବଂ ଅନ୍ୟ ଏକ ହୋଟେଲକୁ 2000 ଆର୍ଥିକ ଦଣ୍ଡ ଲାଗିଛି।
ସେଟା ତ ଆଜ୍ଞା ଏମିତି ସମସ୍ତ ଚାଲିଥିଲା, ଆମର ଚାଲିଥିଲା, ଆଉ କ'ଣ କରିବୁ?
ତମେ କେବେଠୁ କଲଣି ହୋଟେଲ?
ମୋ ଦୋକାନ ହେଲାଣି ଏଇ ଦୋକାନ 2012ରୁ।
2012ରୁ 2022, 10 ବର୍ଷ ହେଇଗଲାଣି, ଲାଇସେନ୍ସ ନାହିଁ।
ସେଇଟା କିଏ କିଛି କହିନଥିଲେ, ଆମେ ଚାଲିଛି ଚାଲିଛି, ସମସ୍ତେ ଚାଲିଥିଲା, ଆମର କ'ଣ?
ଜାଣିନ ତମେ ଲାଇସେନ୍ସ ନିଅନ୍ତି?
ହଁ, ଜାଣିଛି, ଏମିତି କେହି କରିନାହାନ୍ତି, କରିନି, ଚାଲିଥିଲା, ଆଉ କ'ଣ?
ସେମାନେ ଏମିତି ଆସିକି ଆସନ୍ତି, ଏଇଠୁ ପୁଣି ରୋଗ କିଣିକି ନେବେ। ଯୋଉ ଅନହାଇଜେନିକ୍ କଣ୍ଡିସନରେ ଏମାନେ ହୋଟେଲ କରିଛନ୍ତି, କିଚେନ କରିଛନ୍ତି, ସେ ଯୋଉ ଡିସ୍ପେନ୍ସିଂ କରୁଛନ୍ତି, ପୁଣି ପାର୍ସଲ ଗୁଡ଼ାକ ଏମାନେ ପଲିଥିନରେ ଦେଉଛନ୍ତି, ଯୋଉଟା ବ୍ୟାନ୍ ହେଲାଣି। ଏମାନଙ୍କୁ ନୋଟିସ୍ ହେଇଥିଲା, ତା ସତ୍ତ୍ୱେ ଏମାନେ କୌଣସି ପ୍ରକାର ସତର୍କତାମୂଳକ ଇଏ ନେଇନାହାନ୍ତି। ବିନା ଲାଇସେନ୍ସରେ ଏମାନେ ବିଜନେସ୍ କରୁଛନ୍ତି। ଏମାନଙ୍କ ପାଖରେ ନା ଟ୍ରେଡ୍ ଲାଇସେନ୍ସ ଅଛି ନା ଫୁଡ୍ ଲାଇସେନ୍ସ ଅଛି। ତେଣୁ ଆମେ ଆଜି ସେମାନଙ୍କୁ ଯୋଉ ଚଢ଼ାଉ କରୁଛୁ, କିଛି ସାମ୍ପଲ ବି ନେବୁ, ଲାବୋରେଟୋରୀକୁ ପଠେଇବୁ, ଆଉ ଇଏ ସେମାନଙ୍କୁ ଯାହା ଆଇନ ଅନୁସାରେ ଯାହା ଫାଇନ୍ ପଡ଼ିବା କଥା ସେତିକି।